ଚଳଚଞ୍ଚଳ ସମଗ୍ର ବନ୍ଦରନଗରୀ ପାରାଦୀପ। ଚଳିତ ବର୍ଷ ବାଲିଯାତ୍ରା କମିଟିର ଖୁସି କହିଲେ ନ ସରେ। କାରଣ ଏଥର ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନ କରିବାକୁ ଆସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଐତିହ୍ୟ ତଥା କଳିଙ୍ଗ ସାହସିକତାର ଗୀତି ଗାଥା ବହନ କରୁଥିବା ଏବଂ ପୂର୍ବ ସୁରୀମାନଙ୍କ ବୀରତ୍ୱର ଗାରିମାକୁ ଉଜ୍ଜୀବିତ କରୁଥିବା କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପାଇଁ ଆଉ ଅଳ୍ପ ସମୟ ବାକି। ଚଳିତ ବର୍ଷ ଏହି ଉତ୍ସବରେ ଯୋଗ ଦେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରମ୍ପରାକୁ ମୂକ ସାକ୍ଷୀ କରି ପୂର୍ବରୁ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ସମୟରେ ସେମାନେ ଆସି ବାଲିଯାତ୍ରା ଉଦ୍ଘାଟନ କରିବା ସହ ପାରାଦୀପରେ ରାତ୍ରି ଯାପନ କରୁଥିଲେ। ଏଥିସହ ପରଦିନ ବନ୍ଦର ଭିତରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏବେ ସେହିଭଳି କରିବାର କାର୍ଯ୍ୟକ୍ରମ ଆସିଛି, ଯାହାକୁ ନେଇ ସମସ୍ତେ ତତ୍ପର। ମଞ୍ଚ ପ୍ରସ୍ତୁତ, ପଡ଼ିଆ ମଧ୍ୟ ପ୍ରସ୍ତୁତ। ବ୍ୟବସାୟୀଙ୍କ ଆଗମନକୁ ଦୃଷ୍ଟିରେ ରଖି ଷ୍ଟଲ୍ ମଧ୍ୟ ପ୍ରସ୍ତୁତ। 1000ରୁ ଉର୍ଦ୍ଧ୍ୱ ଷ୍ଟଲରେ ଚାଲିବ ପ୍ରତିଦିନ କିଣାବିକା। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ନିଆଯାଉଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ଭଳି ସମସ୍ୟାକୁ ଏଡ଼ାଇବା ପାଇଁ ଖୋଦ୍ ଜିଲ୍ଲା ପୋଲିସ ମୁଖିଆ ଏଠି ତନ ତନ କରି ଯାଞ୍ଚ କରିବାରେ ବ୍ୟସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ରହଣି କାଳ ମଧ୍ୟରେ ଯେଭଳି କିଛି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା।
Honourable His Excellency Governor of Odisha ଆସିବାକୁ କନସେଣ୍ଟ କରିଛନ୍ତି। ତ 21 ତାରିଖ ଦିନ ବି ଆମର ଫାଇନାଲ ପ୍ରୋଗ୍ରାମ ରହିଛି। ଆଉ ଆମର 21 ତାରିଖ ଦିନ ଯୋଉ କ୍ଲୋଜିଂ ସେରିମନି ଦିନ ଆମର ଯୋଉ ଷ୍ଟାର ରହିଛନ୍ତି ବଲିଉଡର ସୋନୁ ନିଗମ, ସିଏ ସେଦିନ ଆସିକି ପରଫର୍ମ କରିବେ। କାଲି ଯେମିତି ଆମର ଅଛି, କାଲି ମଣ୍ଟୁ ଛୁରିଆ, ଯୋଉ ଆମର ସମ୍ବଲପୁରୀ ଆପଣ ଜାଣିଥିବେ, ବଡ ଷ୍ଟାର ଅଛନ୍ତି, ସିଙ୍ଗର ଅଛନ୍ତି, ସିଏ କାଲି ପରଫର୍ମ କରିବେ। ଏମିତି ବିଭିନ୍ନ ଦିନ କୋଉ ଦିନ ଅସୀମା ପଣ୍ଡା ଅଛନ୍ତି, କୋଉ ଦିନ ଦୀପ୍ତି ରେଖା ପାଢୀ ଅଛନ୍ତି। ଏମିତି ବିଭିନ୍ନ ଦିନ ବିଭିନ୍ନ ସବୁ ଆମେ କରିଛୁ। ଲୋକାଲ ଆର୍ଟିଷ୍ଟ ବି ଯୋଉ ଆମର ଜଗତସିଂହପୁର, ପାରାଦୀପ ଏରିଆରେ, ସେମାନେ ବି ମେନ୍ ପ୍ରୋଗ୍ରାମ ପୂର୍ବରୁ ସେମାନେ ପରଫର୍ମ କରିବେ। ତାପରେ ଆମର ବୋଟ ରେସ୍ ଆମେ ଗୋଟେ ବି ରଖିଛୁ। ତ ବିଭିନ୍ନ ଆମେ ସବୁ ପ୍ରୋଗ୍ରାମ ସବୁ ରଖିଛୁ। ଆଉ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଟିକେ ଆଉ ଟିକେ ସ୍କେଲଟାକୁ ବଢେଇକି ଭଲ ପ୍ରୋଗ୍ରାମ କରିବା ଚେଷ୍ଟା କରୁଛୁ। ଆଉ ସମସ୍ତଙ୍କ ପାଇଁ ଆମେ ସୁବିଧା କରିଛୁ। କ୍ରାଉଡ ପାଇଁ, ମିଡିଆ ପାଇଁ ସେପାରେଟ ଗ୍ୟାଲେରୀ ଆମେ କରିଛୁ। ଆଉ ସବୁ ଭଳିଆ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ଫୁଡ ଷ୍ଟଲ ବିଭିନ୍ନ 30ଟାକ ଜିଲ୍ଲାର ତାଙ୍କର ଷ୍ଟଲ୍ସ ବି ଆସୁଛି। ସବୁ ଜିଲ୍ଲାର ବିଭିନ୍ନ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆଉ ବାକି ଯୋଉ ସ୍ପେଶାଲିଟି ସେମାନେ ସେଠି ଶୋକେସ୍ କରିବେ। ତ ମୁଁ ଭାବୁଛି ଆମର ଗୋଟେ ଭଲ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ। ଆଉ ଆଜି ଯୋଉ ଲାଷ୍ଟ ଯୋଉ ଆମେ ପ୍ରିପାରେସନ ସବୁ ଚାଲିଛି, ତାକୁ ଆମେ ପରିଦର୍ଶନ କରିବୁ।
ସିଏମଙ୍କ ପ୍ରୋଗ୍ରାମ କାଲି ସିଡ୍ୟୁଲ ହେଉଛି। ସେ ସିଡ୍ୟୁଲ ପ୍ରୋଗ୍ରାମ ପାଇଁ ଆମର ବ୍ୟାପକ ପୋଲିସ ମୁତୟନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟୋଟାଲ ଫୋର୍ସ କେତେ ଆସିବେ ଜଣାପଡ଼ିନାହିଁ। ହାୱେଭର, ଆମର ଜିଲ୍ଲାରୁ ସବୁ ହୋମଗାର୍ଡ, ସବୁ ଥାନା ଆଇଆଇସି ଆଉ ଷ୍ଟାଫ ସବୁ ଯାକ ୱିଡ୍ର କରାହଉଛି। ଆଉ ଆମର ଆରେଞ୍ଜମେଣ୍ଟ ଚାଲିଛି। ଆରେଞ୍ଜମେଣ୍ଟ ହେଲା ପରେ ଜଣାପଡ଼ିବ କେତେ ପ୍ଲାଟୁନ ଫୋର୍ସ ଲାଗିଲେ।
ପ୍ରତିବର୍ଷ ଠାରୁ ଚଳିତ ବର୍ଷ ବାଲିଯାତ୍ରାକୁ ଆହୁରି ଚିତ୍ତାକର୍ଷକ ଓ ମନଲୋଭ କରିବା ପାଇଁ ଏଥର ଆସୁଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ସୋନୁ ନିଗମ। ସେହିଭଳି ପ୍ରତିଦିନ ସନ୍ଧ୍ୟାରେ ଆଗନ୍ତୁକଙ୍କ ମନମୁଗ୍ଧ କରିବା ପାଇଁ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ସତ୍ୟଜିତ ଓ ଅଭିଜିତ ମଜୁମଦାରଙ୍କ ଭଳି ଲୋକପ୍ରିୟ କଳାକାର ଏହି ମଞ୍ଚରେ ଦେଖାଇବେ ସେମାନଙ୍କର କଳା ନୈପୁଣ୍ୟ। ଶେଷ ଦିନ ରାଜ୍ୟପାଳଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ବିଧାୟକ, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ଏହି ମଞ୍ଚରେ ଯୋଗଦେଇ ନୌବାଣିଜ୍ୟର ପରମ୍ପରା ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା ଥିବାବେଳେ ଏବେଠାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଗଲେଣି ବ୍ୟବସାୟୀମାନେ।
ଦୋଳି ଦୁଲା ଧରିକିନା ଆଇଲେ। ଦୋଳି, ମୀନା ବଜାର, ସମସ୍ତ ଭେରାଇଟି ଧରଣର ଦୋକାନ ବାଜାର ରହୁଛି, ସମସ୍ତ ଆସିଲା। ଏ ପାରାଦୀପ ବାଲିଯାତ୍ରାରେ ଆଇଲେ, ଆସିକିନା ମୁଁ ଆପ୍ଲିକେସନ ଦେଲି, ଆମର ହେଲା। ଆଉ ସମସ୍ତ ସାମାନ ଧରିକିନା ଆଇଲି। ଏଠି ସହଯୋଗିତା ବହୁତ ବଢିଆ ରହୁଛି, ସମସ୍ତ ଆୟୋଜନ ବହୁତ ବଢିଆ। ଆମେ ଫାଷ୍ଟ ଥର ଆଇଲି କଟକ ବାଲିଯାତ୍ରାରେ ଯାହା ଥିଲା ତାଠୁ ଅଧିକା ଭଲ ଲାଗୁଛି।
ପ୍ରଶାସନର ଏଭଳି ବାଲିଯାତ୍ରା ଆୟୋଜନ ଆଗାମୀ ପିଢ଼ିର ମାନସପଟରେ ଆମ କଳିଙ୍ଗ ସାହସିକତାର ଗର୍ବ ଓ ଗୌରବକୁ ରୁଦ୍ଧିମନ୍ତ କରି ରଖିବ ନିଶ୍ଚୟ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।